ଆରମ୍ଭରୁ ଜଳମୟ ସାରା ଓଡ଼ିଶା। ଆତଙ୍କ ସୃଷ୍ଟି କଲାଣି ଆଷାଢ଼ ବର୍ଷା। ଗାଁ ବୁଡ଼ିଲାଣି, ସହର ଭାସିଲାଣି, ନଈ ନାଳ ଫୁଲିଲାଣି, ପୁଣି ଗୋଳି ପାଣି ଘରେ ପଶିଲାଣି। ରାଜ୍ୟରେ ଅବିଶ୍ରାନ୍ତ ବର୍ଷା। ସକ୍ରିୟ ଲଘୁଚାପ ଯୋଗୁଁ ଆହୁରି 2 ଦିନ ପ୍ରବଳ ବର୍ଷିବ। ଅଦିନିଆ ବର୍ଷା ଗରିବଙ୍କ ଚୁଲି ଲିଭାଇ ଦେଇଛି, ଝାଟିମାଟି ଘର ଭାଙ୍ଗି ଦେଇଛି। କେଉଁଠି ଓଦା କାନ୍ଥ ପଡ଼ି କଣ ଶିଶୁର ଜୀବନ ଯାଇଛି ତ ଆଉ କେଉଁଠି ଘରେ ପାଣି ପଶିବାରୁ ଲୋକେ ରାତି ଅନିଦ୍ରା ହୋଇଛନ୍ତି। ଲଗାଣ ବର୍ଷା ଯୋଗୁଁ ଠାକୁରମୁଣ୍ଡା ବ୍ଲକ ମହୁଲଡିହା ଥାନା ମହୁଲଡିହା ଗାଁର ଗୋବିନ୍ଦ ମୁଣ୍ଡାଙ୍କ ଘରର କାନ୍ଥ ପଡ଼ି 1.5 ବର୍ଷର ଶିଶୁ କନ୍ୟାର ମୃତ୍ୟୁ ହୋଇଛି, ଆଉ ମା ଗୁରୁତର ଆହତ ହୋଇଛନ୍ତି। ଘରଦ୍ୱାର ଭାଙ୍ଗିବା ସହ ହସଖୁସି ଛଡ଼ାଇ ନେଇଛି ବର୍ଷା। ମୟୂରଭଞ୍ଜ ଉଦଳାରେ ଲଗାଣ ବର୍ଷା ଯୋଗୁଁ ସ୍ଥିତି ବେହାଲ। ଉଦଳା କଇଁସାରୀ ଜାମୁଘାଟ ପୋଲ ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ଉଦଳା, ବାଲେଶ୍ୱର ସମେତ ସ୍ଥାନୀୟ ଅଞ୍ଚଳର 8ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଶିମିଳିପାଳ ଉପର ମୁଣ୍ଡରେ ଲଗାଣ ବର୍ଷା 2 ଦିନ ଧରି ଜାରି ରହିବା କାରଣରୁ ଦେଓ ନଦୀ ଫୁଲିଛି। ବର୍ଷା ଯୋଗୁଁ କେନ୍ଦୁଝର ଜିଲ୍ଲାର ସୀତା ନଦୀରେ ବଢ଼ିଛି ପାଣି। ଗାଧୋଇବା ବେଳେ ପାଣିରେ ଭାସିଯାଇ 3 ଜଣ ନିଖୋଜ ହୋଇଯାଇଥିବା ବେଳେ ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ଘଟଗାଁ ଥାନା ମନୋହରପୁର ପଞ୍ଚାୟତ ଲକ୍ଷ୍ମୀପଶି ନିକଟ ସୀତା ନଦୀରେ ଅଘଟଣ ଘଟିଛି। ସେହିପରି ବଲାଙ୍ଗୀରରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ରେଲୱେ ଭୂତଳ ପୋଲ ଭିତରେ ଫସି ରହିଥିଲା ଆମ୍ବୁଲାନ୍ସ। 2 କର୍ମଚାରୀଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ସଇତଲା ବ୍ଲକ କର୍ଲାମୁଣ୍ଡା ଗାଁକୁ ରୋଗୀ ଆଣିବାକୁ ଯାଇଥିବା ଆମ୍ବୁଲାନ୍ସ ଫସି ଯାଇଥିଲା। ଉଦ୍ଘାଟନ ପୂର୍ବରୁ ଭୁଶୁଡ଼ି ପଡ଼ିଛି ନୂତନ ବସ୍ଷ୍ଟାଣ୍ଡ ପାଚେରୀ। ବର୍ଷା ପ୍ରଭାବରେ ନୂଆପଡ଼ା ଖଡ଼ିଆଳ ସହରର ନୂତନ ବସ୍ଷ୍ଟାଣ୍ଡର ପାଚେରୀ ଉଦ୍ଘାଟନ ହେବା ପୂର୍ବରୁ ଭୁଶୁଡ଼ି ପଡ଼ିଛି। ବୌଦ୍ଧରେ ବର୍ଷା ଯୋଗୁଁ ବେହାଲ ସ୍ଥିତି। ବର୍ଷା ଯୋଗୁଁ ଲୋକଙ୍କ ଘରେ ପାଣି ପଶିଛି। ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ଅନ୍ୟ ଅଧିକାରୀଙ୍କ ସହ ମିଶି ବିଭିନ୍ନ ଗାଁ ବୁଲି ସ୍ଥିତି ସମୀକ୍ଷା କରିଛନ୍ତି। 5 ଦିନ ଧରି କନ୍ଧମାଳ ଜିଲ୍ଲାରେ ଚାଲିଥିବା ଲଗାଣ ବର୍ଷାରେ ଜିଲ୍ଲାର ହାଲ ବେହାଲ ହୋଇଛି। ଜିଲ୍ଲାର ସମସ୍ତ ନଦୀ ନାଳରେ ବଢ଼ି ପାଣି ଏବଂ ପାହାଡ଼ିଆ ପ୍ରବାହିତ ହେବା ସହିତ ବହୁ ଛୋଟିଆ ଛୋଟିଆ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ପାଣି ପୁରା ଘର ଭିତରେ ପଶିକି ଘରର ଅବସ୍ଥା ନାହିଁ, ଘରର ସାମାନ ପତ୍ର ସବୁ ନଷ୍ଟ। ମାନେ ଆଉ କ'ଣ କହିବି ଆଜ୍ଞା, କିଛି ନାହିଁ ଘରର ଅବସ୍ଥା ଆପଣ ତ ଦେଖିଲେ ମାନେ କେମିତି ହେଇଛି।
ଭୋରୁ ଘର ଭିତରେ ପାଣି ପଶିଯାଇଛି, ଆଉ ପାଣି ପଶିବା ଦ୍ୱାରା ଆମ ଘରର ସବୁ ଆସବାବପତ୍ର ସବୁ ଜିନିଷ ପାଣିରେ ବୁଡ଼ି ଯାଇଛି। ଆମେ ତାକୁ ରଖି ରଖି ସକାଳ ଏପର୍ଯ୍ୟନ୍ତ ପୁରା ହଇରାଣ ହାଲିଆ ହେଇଗଲୁଣି। ଏପର୍ଯ୍ୟନ୍ତ ରୋଷେଇବାସର କୌଣସି ହେଇପାରିନି।
କଟକ ଜିଲ୍ଲା ନିଆଳିରେ ଧସିଲା ବ୍ରିଜ୍ ସଂଯୋଗୀକରଣ ରାସ୍ତାର ସୁରକ୍ଷା ପ୍ରାଚୀରୀ, ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। କୋରାପୁଟ ଜିଲ୍ଲାରେ ବର୍ଷା ଲାଗି ରହିଥିବା ବେଳେ ନନ୍ଦପୁର ଓ ଲମତାପୁଟ ବ୍ଲକରେ ଭାଙ୍ଗି ଯାଇଛି ଘର। କିଛି ଘରର କାନ୍ଥ ଭାଙ୍ଗି ପଡ଼ିଥିବା ବେଳେ କେଉଁଠି ଛପର ଉପରେ ପଡ଼ିଥିବା ଜରିପାଲ ଉଡ଼ିଯାଇଛି। କେବଳ ଗାଁ ନୁହେଁ, ସହରରେ ବି ଜଳପ୍ରଳୟ। ଲଗାଣ ବର୍ଷାରେ ବେହାଲ ସ୍ମାର୍ଟ ସିଟି ଭୁବନେଶ୍ୱର ଅନେକ ସ୍ଥାନ। ଲଘୁଚାପ ବର୍ଷା ଆଣିଦେଇଛି ଦୁର୍ଦ୍ଦଶା। ରାଜଧାନୀର ତଳି ଅଞ୍ଚଳରେ ଘରେ ପଶିଛି ପାଣି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି। କିଛି କିଛି ସ୍ଥାନରେ ଘର ଭିତରେ ବନ୍ୟା ପାଣି ପଶି ରହିଛି।
ପାଣି ସମସ୍ୟା ଆମର 5-6 ବର୍ଷ ହେଲା ହେଲାଣି, କିନ୍ତୁ ଆମେ ନା ଏବେ ଘର ଫର ସବୁଆଡ଼େ ହେଇଗଲା, ଆପାର୍ଟମେଣ୍ଟ ହେଇଗଲା, ଆମର ପାଣି ସମସ୍ୟା 5 ବର୍ଷ ହେଲା ହେଉଛି। କିନ୍ତୁ ଆମେ ଆଡ଼ଜଷ୍ଟ କରିଦେଉଥିଲୁ, ପାଣି ଘର ଭିତରେ ପଶେ, ତାପରେ ଡ୍ରେନେଜକୁ ଆସେ ଭାରି, ସେ ଯାହା ଆମେ ସବୁ ସଫାସଫି କରି ରହିଯାଉ। କିନ୍ତୁ ଏଇ 3-4 ଦିନ ହେଲା ଯେଉଁ ଲଗାତାର ବର୍ଷା ହେଲା, ପାଣି ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ପାଣି ଘରେ ଚାଲିଲା। ଘରର ଆସବାସପତ୍ର ସବୁ ନଷ୍ଟ, ରୋଷେଇ ବି କରି ଖାଇପାରିଲୁନି।
ଲଗାଣ ବର୍ଷାରେ ଜଳବନ୍ଦୀ ଘର, ଜଳବନ୍ଦୀ ଜୀବନ। ସ୍କୁଲ ଛୁଟି ହୋଇଛି, ପିଲାଙ୍କ ପାଠପଢ଼ା ଅଟକାଇ ଦେଇଛି ଆଷାଢ଼ର ଏହି ବର୍ଷା। ଦୈନନ୍ଦିନ ଜୀବନ ଆଜି ଗୋଳି ପାଣିରେ ଅଟକି ଯାଇଛି। Bureau report, Argus news.